ପଶ୍ଚିମବଙ୍ଗରେ ପାର୍ଥ ଅର୍ପିତାଙ୍କ ପରି ମହାରାଷ୍ଟ୍ରରୁ ବି ଜବତ ହେଲା ଟଙ୍କାର ପାହାଡ଼। ଜବତ ହେଲା ନଗଦ 56 କୋଟି ଟଙ୍କା। ଜଲନାରେ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଘରେ 13 ଘଣ୍ଟା ଧରି ଟଙ୍କା ଗଣାଯାଇଥିଲା। ଟଙ୍କା ଗଣି ଗଣି ନୟାନ୍ତ ହେଲେ ଆୟକର ବିଭାଗ କର୍ମଚାରୀ। ଶେଷରେ ଟଙ୍କା ଗଣିବା ପାଇଁ ମେସିନ୍ ଅଣାଯାଇଥିଲା। କେବଳ ଏତିକି ନୁହେଁ, ଆଉ ଯାହା ଜବତ ହୋଇଛି ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। IT raid ବେଳେ ଜବତ ହୋଇଛି ବିପୁଳ ପରିମାଣର ସୁନା। କେଜିଏ କି 2 କେଜି ନୁହେଁ, ପୁରା 32 କେଜିର ସୁନା ଜବତ ହୋଇଛି। ଏଥିସହିତ ହୀରା, ମୋତି ଏସବୁକୁ ବି ଜବତ କରାଯାଇଛି। ତେବେ IT raid ବେଳେ କିଭଳି ସାମ୍ନାକୁ ଆସିଲା ଯେ କେମିତି କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହେଇଛି, 390 କୋଟି ଟଙ୍କାର ସମ୍ପତ୍ତି ମହାରାଷ୍ଟ୍ର ଜାଲନାରେ ଯାହାକି ଆୟକର ବିଭାଗ ଚଢ଼ାଉ କରିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଷ୍ଟିଲ୍, କପଡ଼ା ବ୍ୟବସାୟୀ ଆଉ ରିଅଲ ଇଷ୍ଟେଟ୍, ଯାହାକି ଏହାରି ଉପରେ ଚଢ଼ାଉ ବେଳେ ଏଭଳି ବିପୁଳ ସମ୍ପତ୍ତି ବା ପରିମାଣର ସମ୍ପତ୍ତି ସବୁ ଯାହା ଆପଣ ଆଖି ସାମ୍ନାରେ ଚିତ୍ରରେ ଦେଖୁଛନ୍ତି, ଟଙ୍କାର ବିଡ଼ା ଗୋଟେ ବ୍ୟାଙ୍କର ଯେଉଁ କୁହାଯାଏ ନା, ବ୍ୟାଙ୍କର ଭ୍ରମ ସୃଷ୍ଟି କରୁଛି। ମାନେ ଅଚାନକ ଚିତ୍ରଟିକୁ ଦେଖିଲେ, ଭିଜୁଆଲଟିକୁ ଦେଖିଲେ ଲାଗୁଛି ଯେ ହୁଏତ କୌଣସି ବ୍ୟାଙ୍କରେ ଟଙ୍କା ଗଣା ଚାଲିଛି, କିନ୍ତୁ ଏହା ଜବତ ହେଇଛି, ଚଢ଼ାଉ ହୋଇଛି। ଏବଂ କେବଳ ସେତିକି ନୁହେଁ, 390 କୋଟି ଟଙ୍କାର ସମ୍ପତ୍ତି ତ ଜବତ ହେଇଛି, ତା ସହିତ ଅଳଙ୍କାର ମଧ୍ୟ ଜବତ ହେଇଛି। ତେବେ 32 କେଜିର ସୁନା ଜବତ କରାଯାଇଛି। ତ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଘରେ 13 ଘଣ୍ଟା ଧରି ଆୟକର ବିଭାଗର ଯେଉଁ କର୍ମଚାରୀ, ସେମାନେ ଟଙ୍କା ଗଣି ଗଣି ନୟାନ୍ତ ହେଇଯାଇଥିଲେ। ଏତେ ପରିମାଣର ଟଙ୍କା ରହିଥିଲା, ବିଡ଼ା ବିଡ଼ା ନୋଟ୍ ଗଦା ହେଇଛି। ଯେମିତି ବହି ଥାକ ଦେଖିବାକୁ ମିଳେ, ଯେତେବେଳେ ଆପଣମାନେ ଦୋକାନକୁ ଯାଇଥିବେ, ବହି ଦୋକାନକୁ ଦେଖିବେ, ସବୁ ବିଭିନ୍ନ ବହି ଯେଉଁ ପୁରା ଗୋଟେ ଥାକ ଥାଏ, ତାକୁ ଦଉଡ଼ିରେ ବନ୍ଧା ଯାଇଥାଏ, ଠିକ୍ ଦୂରରୁ ଏଇଭଳି ହିଁ କିଛି ଦେଖାଯାଉଛି। ଅର୍ଥାତ୍ ଯୁଆଡ଼େ ଚାହିଁଲେ ଖାଲି ଟଙ୍କା ଆଉ ଟଙ୍କା, ଏବଂ କର୍ମଚାରୀମାନେ ଲାଗି ପଡ଼ିଛନ୍ତି, IT କର୍ମଚାରୀମାନେ ଟଙ୍କା ଗଣିବାରେ। ଏତେ ମାତ୍ରାରେ ଟଙ୍କା କେଉଁଠୁ ଆସିଲା, ଗୋଟେ ବଡ଼ ପ୍ରଶ୍ନ। କାରଣ ଲୁଗା ବା କପଡ଼ା ବ୍ୟବସାୟୀ ଆଉ ରିଅଲ ଇଷ୍ଟେଟ୍ ଯାହାକି ବ୍ୟବସାୟୀ, ତ ଏତେ ମାତ୍ରାରେ ଟଙ୍କା କେଉଁଠୁ ଆଣିଲେ ଏବଂ ତାଙ୍କର ଏଇ ଯେଉଁ ସମ୍ପତ୍ତି ରହିଛି ସେ ଘରେ କାହିଁକି ରଖିଥିଲେ? ନଗଦ 56 କୋଟି ଟଙ୍କା ସହିତ 32 କେଜି ସୁନା ଜବତ ହେଇଛି ଏବଂ 390 କୋଟି ଟଙ୍କାର ସମ୍ପତ୍ତି ରହିଛି। ତ ବର୍ତ୍ତମାନ ଅନେକ ପ୍ରଶ୍ନ, କାରଣ ଏତେ ଏତେ ଟଙ୍କା ଯେତେବେଳେ ଜଣଙ୍କ ଘରୁ ବାହାରୁଛି, ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ତ ଟଙ୍କାର ପାହାଡ଼ ଆପଣ ଦେଖୁଛନ୍ତି ମହାରାଷ୍ଟ୍ରରୁ ଯେଉଁ ଜବତ ହେଇଛି, ଏବଂ ଏଥିରେ ଯାହା ଦେଖିବାକୁ ମିଳୁଛି ଯେ ନଗଦ 56 କୋଟି ଟଙ୍କା ଜବତ ହୋଇଛି ଏବଂ ଜବତ ହେଇଛି ଯାହାକି ଯେଉଁ ସୁନା ମଧ୍ୟ, ପୁଳା ପୁଳା ସୁନା, ହୀରା ଏସବୁ ମଧ୍ୟ ଜବତ ହେଇଛି। ତ କର୍ମଚାରୀ ମେସିନରେ ଟଙ୍କା ଗଣୁଥିବାର ଦୃଶ୍ୟ ମଧ୍ୟ ରହିଛି, କାରଣ ଏତେ ଟଙ୍କା ଯେ ନୟାନ୍ତ ହେଇଗଲେ କର୍ମଚାରୀ ଟଙ୍କା ଗଣି ଗଣିକି। ତ ମହାରାଷ୍ଟ୍ର ଜାଲନାରେ ବର୍ତ୍ତମାନ ସମୟରେ ଗୋଟେ ସବୁଠୁ ବଡ଼ ଖବର ଯେ କେମିତି ଷ୍ଟିଲ୍, କପଡ଼ା ବ୍ୟବସାୟୀ ଆଉ ରିଅଲ ଇଷ୍ଟେଟ୍ ଉପରେ କେମିତି ଜଣେ ଯିଏ ବ୍ୟବସାୟୀ ରହିଛନ୍ତି, ତାଙ୍କର 390 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଜବତ ହୋଇଛି। ଏତେ ଟଙ୍କା, ଏତେ କ୍ୟାସ୍ କୁଆଡ଼ୁ ଆସିଲା ଘରକୁ ଏବଂ ଯେଉଁଭଳି ସେ ଏତେ ଟଙ୍କା କାହିଁକି ରଖିଥିଲେ, କ'ଣ ରହିଥିଲା ତାର ଉଦ୍ଦେଶ୍ୟ, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ତେବେ ଏ ଯେଉଁ ଟଙ୍କା ରେଡ୍ ଆପଣ ଦେଖୁଛନ୍ତି, ଏଇଟା କିଛି ନୂଆ କଥା ନୁହଁ। ଏଇଟା ଆୟକର ବିଭାଗ ବା IT raid କରୁଛି। ଏହା ପୂର୍ବରୁ ଆପଣମାନେ ଦେଖିଛନ୍ତି ଯେ ପଶ୍ଚିମବଙ୍ଗର ଯିଏ ମନ୍ତ୍ରୀ ରହିଥିଲେ, ପୂର୍ବତନ ମନ୍ତ୍ରୀ ରହିଥିଲେ ପାର୍ଥ ଚାଟାର୍ଜୀ ଆଉ ଅର୍ପିତା ମୁଖାର୍ଜୀ, ଏମାନଙ୍କ ଘରୁ ମଧ୍ୟ କେମିତି ଟଙ୍କା ବାହାରିଥିଲା। ଏଠୁ ମଧ୍ୟ ଟଙ୍କାର ପାହାଡ଼ ବାହାରିଥିଲା, ବିଡ଼ା ବିଡ଼ା ନୋଟ୍ ଗଦା ହେଇଥିଲା। ତ ଏ ଟଙ୍କାର ପାହାଡ଼ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ଗୋଟେ ପାଲଟିଛି ଦେଶରେ।